ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ନାଗାବଳୀ ନଦୀ ଏବେ ରାୟଗଡ଼ା ସହରର ମାରିଗୁଡ଼ା ଏବଂ ଅଣ୍ଟାରିଗୁଡ଼ା ଗ୍ରାମବାସୀଙ୍କ ପାଇଁ ଦୁଃଖ ପାଲଟିଛି। ଗତବର୍ଷ କୂଳ ଖାଇ ଯାହା ତ ଡରାଇଥିଲା, ଏବେ ପୁଣି 2 ଦିନ ହେଲା ନଦୀ କୂଳ ଖାଉଥିବାରୁ ଗାଁରେ ଆତଙ୍କ ଖେଳିଯାଇଛି। ନଦୀ ଗର୍ଭରେ ଅଣ୍ଟାରିଗୁଡ଼ା ଏବଂ ମାରିଗୁଡ଼ା ଲୀନ ହେବା ଆଶଙ୍କା ଦେଖାଦେଇଛି।
ନାଗାବଳୀ ନଦୀର ଦୁଇ ପାର୍ଶ୍ୱରେ ମାରିଗୁଡ଼ା ଓ ଅଣ୍ଟାରିଗୁଡ଼ା ଗାଁ। ନିୟମିତ ବ୍ୟବଧାନରେ ନଦୀରେ ଦେଖାଦେଉଛି ଭୂସ୍ଖଳନ, ଆଉ ଗାଁ ମୁହାଁ ହେଉଛି ନାଗାବଳୀ ନଦୀ। ଆତଙ୍କିତ ଗ୍ରାମବାସୀ, ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି ପଦକ୍ଷେପ।
ରାୟଗଡ଼ା ସହରର ଉପକଣ୍ଠର ଦୁଇଟି ଗାଁର ଲୋକେ ଆତଙ୍କିତ। 2 ଦିନ ହେଲା ଗାଁ ଆଡ଼କୁ ମାଡ଼ି ଆସୁଛି ନାଗାବଳୀ ନଦୀ। ବହୁ ବର୍ଷ ଧରି ଅଣ୍ଟାରିଗୁଡ଼ାରେ 40ଟି ଓ ମାରିଗୁଡ଼ାରେ 50ଟି ପରିବାର ବସବାସ କରିଆସୁଛନ୍ତି। ଅଣ୍ଟାରିଗୁଡ଼ା ରାୟଗଡ଼ା ପୌର ପରିଷଦର 11 ନମ୍ବର ୱାର୍ଡ ଅଧୀନରେ ଥିବାବେଳେ ମାରିଗୁଡ଼ା ସଦର ବ୍ଲକର ବାଇସିଂ ପଞ୍ଚାୟତରେ ରହିଛି। ଏଥର ବର୍ଷା ଋତୁରେ ନାଗାବଳୀ ନଦୀରେ ପ୍ରଖର ବନ୍ୟା ଆସି ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। ବାଇମାରିଗୁଡ଼ାରେ ଏବେ 200 ଫୁଟ ମାଟି ଅତଡ଼ା ଖସି ଗାଁ ନିକଟରେ ପହଞ୍ଚିଗଲାଣି। ନାଗୁଣୀ ସାଜି ଗାଁକୁ ଗିଳିଦେବ କି ନାଗାବଳୀ ନଦୀ, ଏହି ଆଶଙ୍କାରେ କାଳ କାଟୁଛନ୍ତି ଗାଁ ଲୋକେ।
ସେଦିନରୁ ଆଉ କିଛି ତ ହେଇପାରିଲାନି, ସେମାନେ କିଛି ଆକ୍ସନ୍ ନେଲେ ନାହିଁ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆମେ ପୁରାପୁରି ଭୟଭୀତ, କୁଆଡ଼େ ଯିବୁ, କ'ଣ କରିବୁ? ଏବେ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଲା ଭଳିଆ ଜଣାପଡ଼ୁନାହିଁ। ସମସ୍ତେ ଆସିଛନ୍ତି, ଦେଖିକି ଯାଉଛନ୍ତି, ସେତିକି।
ଏତେ ଜୋରରେ ମାଟି ଖସିଲା, 3-4 ଦିନ ଭିତରେ ଆଉ ଗୋଟେ ସପ୍ତାହ ଭିତରେ ପୁରା ଏତେ ବଡ଼ ଘାଇଟା ସୃଷ୍ଟି ହେଇଯାଇଛି। ଏଇଟା ଦେଖିଲା ବେଳକୁ ଆମ ସାହିର ପଛପଟେ, ଆଉ ଆମ ସାହିର ପଛପଟେ ଯେଉଁ ଘାଇଟା ସୃଷ୍ଟି ହେଇଛି, କେତେବେଳେ ପିଲା ଛୁଆ ଯାଇକି ପଡ଼ିଯିବେ, ଆଉ କେତେବେଳେ ଆଉ ଗାଈ ମଇଁଷି ଯାଇକି ପଡ଼ିଯିବେ। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଏ ମାଟି ଅତଡ଼ା ଖସିବାଟା ଆଉ ଯେମିତି ଦୃଷ୍ଟି ଦେବେ।
2007ରେ ନାଗାବଳୀରେ ବନ୍ୟା ଆସି ରାୟଗଡ଼ା ସହର ଉପକଣ୍ଠରେ ଥିବା ଝୋଡ଼ିଆ ବସ୍ତି ଓ ରାଣୀଗୁଡ଼ା ଅଞ୍ଚଳର କିଛି ଅଂଶ ନଦୀ ଗର୍ଭରେ ଲୀନ ହୋଇଗଲା। ସେହିଭଳି ଗୁରୁ ରାଜଗୁଡ଼ା ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଦୀ ଗର୍ଭରେ ଲୀନ ହୋଇଗଲା। ଆଡ଼ିବନ୍ଧ ନିର୍ମାଣ କରିବାକୁ ଗାଁ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହୋଇଛନ୍ତି, ହେଲେ ଫଳ କିଛି ହୋଇନି। ସେପଟେ ମାଟି ଅତଡ଼ା ଖସି ଘାଇ ହେବା ପରେ ଉପଜିଲ୍ଲାପାଳ, ତହସିଲଦାର ଓ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସର୍ଭେ କରିଛନ୍ତି। ପ୍ରଶାସନ ଲୋକଙ୍କ ଧନ ଜୀବନର ସୁରକ୍ଷା ନେଇ ସଚେତନ ଥିବା ଉପଜିଲ୍ଲାପାଳ କହିଛନ୍ତି।
ଯେ ଏପର୍ଯ୍ୟନ୍ତ କିଛି ଆସିନି। ଯେ ଆମେ ବର୍ଷା ମାସରେ, ପ୍ରତ୍ୟେକ ବର୍ଷ ବର୍ଷା ମାସରେ ବେଶୀ ଡର ଲାଗୁଛି, ରାତିରେ ହେଲେ ବେଶୀ ଡର ମାଡ଼ୁଛି।
ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଆସିଥିଲେ। ଡ୍ରୋନ୍ ସର୍ଭେ ମାଧ୍ୟମରେ ଯାହା ସଲ୍ୟୁସନ୍ ଆସିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆମେ ପ୍ରଶାସନ ଏବଂ ମୁଁ ନିଜେ ତ ତତ୍ପର ଅଛୁ, ପ୍ରତ୍ୟେକ ଦିନ ଆମେ ତାକୁ ପଦକ୍ଷେପ ନେଉଛୁ। ସେମିତି ଯଦି କିଛି ଅସୁବିଧା ହେଲା, ଡେଫିନେଟଲି ତାଙ୍କୁ ଆମେ ଅସ୍ଥାୟୀ ଭାବରେ ବିସ୍ଥାପିତ କରିବୁ ଏବଂ ତାର ସେମାନଙ୍କର ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବୁ।
ଆଗାମୀ ଦିନରେ ଏହି ଦୁଇଟି ଗାଁ ନାଗାବଳୀ ନଦୀରେ ଲୀନ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବନି। ରାୟଗଡ଼ା ମାରିଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ,